କେମିତି ପାଇଲ?
ଦେଖ, ବୟସ ଥିଲା ବେଳେ ଗୋଟେ କଣ ଭୁଲ ହେଲା ହେଲା, ଇଏ ବୟସରେ ଯଦି ଆଉ ଭୁଲ କରିବି, ଲୋକ କଣ କହିବେ ନା? ମୁଁ ତ ଆତ୍ମହତ୍ୟା କରିବି, ଆଉ ତ
ତୁ ବାଟେ ବାଟରେ ମାଳିକ ପାଟଣା ଗାଁରେ ମୁଁ ଛାଡ଼ିକି ଆସିବି।
ଇଏ କିଏ?
ଇଏ କିଏ?
ଆଲୋ, ମତେ କଣ ପଚାରୁଛ ଇଏ କିଏ? ତମେ ଆଖିରେ ଦେଖୁନ ଇଏ କିଏ?
ମାୟାଧର।
ଆଲୋ, ଦେଖ ବା।
ମୁଣ୍ଡ ଗଳେଇଦେବି।
ଭଲ ଆଉ ନୂଆ ଭଲ, ନିଜ ମୁଣ୍ଡ ଗଡ଼ିଗଲାଣି ତଳେ, କହିଲା ମୁଣ୍ଡ ଗଡ଼େଇ ଦେମି ତମେ, ମୁଣ୍ଡ ଗଡ଼େଇ।
ଇଏ ତ ପ୍ରଥମ କହିତା ଲୋ।
ଗୀତାଞ୍ଜଳି।
ଆଲୋ, ଇଏ କିଏ ବା?
ଚିହ୍ନି ପାରୁନ?
ଆରେ, ମୁଁ ଚିହ୍ନା ଚିହ୍ନା ଲାଗୁଛି, କିଏ ବା?
ମାୟାଧର। ଗୀତାଞ୍ଜଳି, ତମେ ତ ଅଭିନୟ ଶିଖିନଥିଲ।
ଘରେ ତମ ମାଇକ ଅଛି? ପୁରା ପର ଘରକୁ ସିଧା ପଶି ଆସିଲି, ପର ମାଇକକୁ ଦେଖିକି ପୁଣି ତ ଭାଗରେ ପୁରା ଗଦ ଗଦ ହେଇକି ପୁରା ଗୀତାଞ୍ଜଳି ନୁହଁ, ମୋ ନାଁ ମେନକା ହେଲା, ମେନକା।
ମେନକା, ତମ ନାଁ ମେନକା ହେଲା ବୋଲି ତ ତମେ ଆସି ଏଇଠି ଅଟକି ଗଲ। ମେନକା ମାନେ ହିଁ ତ ସଂସାର ବଦଳେଇ ପାରନ୍ତି ଗୀତାଞ୍ଜଳି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଋଷି ପ୍ରତିମା ମାନଙ୍କୁ ସଂସାରୀ କରିପାରନ୍ତି। ତମେ କିନ୍ତୁ
ଆଉ କିନ୍ତୁ ବୋଲି କୁହନି, ମୁଁ ଚିହ୍ନିଦେଲିଣି ବା। ଆରେ, ମୁଁ ଚିହ୍ନି ସାରିଲିଣି, ତମେ ହଉଛ ମୋ ଆଗ ଗେରସ୍ତ ମାୟାଧର। ଆଉ ମୁଁ ହଉଛି ତମ ପୂର୍ବତନ ସ୍ତ୍ରୀ ଗୀତାଞ୍ଜଳି। ହେଇବା, ତମକୁ ଛାଡ଼ିକି ଆସିଲା ପରେ ନା ମୁଁ ସତରେ ବହୁତ ଏଠି ଭଲରେ ଅଛି। ଦେଖିକି ଜାଣିପାରୁନ ନା ମତେ, ମୁଁ କେତେ ଖୁସିରେ ଅଛି। ଆଁ? ଆରେ, ଦେଖୁନ ଟିକେ ଭଲ କି ମତେ।
ପୂର୍ବତନ କୋଉଦିନ ଛାଡ଼ିଲ ମତେ? କୋଉଦିନ ଛାଡ଼ ବଦଳେଇ ଦେଲ? ଭାଇ ସାଙ୍ଗରେ ମାସେ 15 ଦିନ କଲିକତା ବୁଲିବାକୁ ଯାଉଛି ବୋଲି କହି ମତେ 6 ମାସର କୋଳ ଛୁଆଟାକୁ ଛାଡ଼ି ଦେଇକି ଆସିଛ ଯେ ଆସିଛ।
ଆଲୋ, ସେ ଛୁଆଟା ମଲା ନା ବଞ୍ଚିଲା ବା? ତମକୁ ତ ଛାଡ଼ିକି ଆସିଲା ପରେ ମୋ ଭାଇ ତାର ମୋର ଏଇଠି ବାହାଘର କରିଦେଲା। ବାହାର ହେଲା ପରେ ମୋର ପୁଅଟେ ହେଲା, ପୁଅଟେ ତାର ଆଉ ପୁଅ ତାର ବଡ ହେଇକି ପାଠ ପଢି ଚାକିରି କରିବାକୁ ଗଲାଣି। ହେଇବା, ଏତେ ଦିନ ପରେ ତମେ ଖୋଜି ଖୋଜି ଏଠି ପାଇଗଲ କହିଲ। ହେଇଯାଉଛି, କେମିତି ପାଇଲ ତମେ ମତେ?
ଏକା ଆସିନି, ସାଥିରେ ସେ ଛୁଆଟାକୁ ବି ନେଇକି ଆସିଛି। ଫେରି ଯିବାକୁ ଆସିନି, ଏଠି ସବୁଦିନ ରହିବାକୁ ଆସିଛି।
ଚୁପଚାପ ଯାଅ ଏ ଘରକୁ କହୁଛି। ଦେଖ, ନା ନା, ମୋ ବୁଦ୍ଧି ସର୍ଟ ପଡୁଛି, ଭାଇକୁ ଡାକି ଆଣେ। ଭାଇ!
ଏଇ ତାହେଲେ ମୋ ମା। ବାପା, ମତେ ମିଛ କହୁନ ତ? ମା, ଆଜିଠୁ ମୁଁ ତମରି ପାଖରେ ରହିବି ମା। କାଲି ଏ ଗାଁକୁ ଆସିଥିଲି, ହେଲେ ଏ ଗାଁ ଯେ ତମେ ରହୁଛ ଏ କଥା ମୁଁ ଜାଣିନଥିଲି। ବିଶ୍ୱାସ କର ମା, ମୁଁ ତମକୁ ଅନେକ ଖୋଜିଛି, ପାଗଳ ହେଇ ଖୋଜିଛି। ମୋ ମା ପାଖକୁ ମତେ ନେଇ ଚାଲ ବୋଲି ବାପାଙ୍କୁ ଜିଦି କରିଛି, ତାକୁ ମଧ୍ୟ ପାଗଳ କରିଦେଇଛି। ହେଲେ ସିଏ ତମ ଠିକଣା ଜାଣିନଥିଲେ କି ମତେ ଏଠିକି ଆଣୁନଥିଲେ। ଆଉ ଆଜି ମୋ ମାକୁ ପାଇଯାଇଛି ମାନେ।
ମା, ମାନେ ଇଏ କଣ? ଆରେ, ଇଏ କଣ? ବାପ ଘରେ ପୁରା ନାଳୁଆ, ଇଏ ମତେ ଭଲ ଲାଗେ। ଇଏ କଣ ବେ? ନା, ମାୟାଧର ଖବରଦାର କହିଦଉଛି, ଏ ଛୁଆ ଫେରତ ଯାଅ। ନା ନା, ଛୁଆ ମତେ ଭଲ ଲାଗୁନି। ଏ ଛୁଆ ଇଏ ଜମା ଭଲ ଛୁଆ ନୁହେଁ। ତମେ ଏଇ କଥା ଚୁପଚାପ ଯା କହୁଛି ଏଠୁ। ଦେଖ, ମୋ ସ୍ୱାମୀ, ମୋ ସଂସାର, ମୋ ପିଲା ଛୁଆ, ଏମାନଙ୍କ ପାଇଁ ତମେ କଣ୍ଟା ସାଜନି। ଚୁପଚାପ ଏଠୁ ଚାଲି ଯାଅ ତମେ।
ତମ ସ୍ୱାମୀ, ତମ ସଂସାର, ତମ ଘର, ତମ ପିଲା, ଆଉ ମୁଁ କିଏ? ଇଏ କିଏ? ମାଣିକପାଟଣା ଗାଁରେ ଛାଡି ଆସିଥିବା ଘର, ସଂସାର ଏସବୁ
ଏସବୁ ମୁଁ ଭୁଲି ଯାଇଛି।
ଆମେ କିନ୍ତୁ ମନେ ରଖିଛୁ, ଭୁଲିନି କି ଭୁଲିବା ସମ୍ଭବ ନୁହଁ।
କାନ୍ଦ।
ଝୁଲୁଥିବା ତୁମର ମୋର ବାହାଘର ଫଟୋକୁ ଦେଖି ମୁଁ ସମୟ ଗଡେଇଛି। ତମ ପୁଅ ବଡ ହେଇଛି, ବୁଝିବା ବୟସରେ ପହଞ୍ଚିଲା ପରେ ଖୋଜିବା ଆରମ୍ଭ କରିଛି।
କୋଉଠି ଅଛି ଏଥର? ମୁଁ ଭିତରକୁ ଯାଉଛି ହେଲା, ମୁଁ ଭିତରକୁ ଯାଉଛି, ତତେ ଆଣି 500 ନା 500, ତୋ ଭଳିଆ ଛୁଆକୁ 1000 ଟଙ୍କା ନେବି। ମୋ ବାବାଟା ତୁ ଶୁଣ, ତୁ ବାପ ଭିତରେ ପଡନା, 1000 ଟଙ୍କା ଦେମି, ନେଇକି ଯିବୁ ସେଠି ହାଟରୁ ଯାହା ତ ପାରିବୁ, ନଳି ସୁନପାପୁଡ଼ି ତୁ ଯାହା ପାରିବୁ ଖାଇବୁ, ଖାଇଦେଇ ବାଟରେ ଧରି ଏଠୁ ଗଲୁ। ମୁଁ ସାଙ୍ଗେ ସାଙ୍ଗେ କରିକି ଆଉଛି।
ମୁଁ ଆଉ ଯିବିନି, ଏଇଠି ରହିବି, ଏଇ ଘରେ ରହିବି ମୁଁ। ଜୀବନର ସବୁଠାରୁ ପ୍ରିୟତମ ମଣିଷ ହେଲା ମା। ଆଉ ଆଜି ମୋ ମାକୁ ପାଇଯାଇଛି ମାନେ ମୁଁ ଆଉ କୁଆଡେ ଯିବିନି, ଏଇଠି ରହିବି, ଏଇ ଘରେ ରହିବି, ମୁଁ ଏଇ ଘରେ ରହିବି।
କଥା ଟିକେ ଶୁଣ ଏଇ।
ଗୀତାଞ୍ଜଳି, ସେ ପ୍ରମିଜ କରିକି ଆସି ତମକୁ ଛାଡିକି ଯିବନି।
ଆଉ ତମେ କଣ କରିକି ଆଇଛ?
ମୁଁ କୁଆଡେ ଯିବି? ମୋ ସଂସାର ଗଣିତର ଭାଗଶେଷ ତ ମୋ ପୁଅ ଦେବୁ ଦେବଦାସ, ତାକୁ ଛାଡି ମୁଁ କୁଆଡେ ଯିବି?
ବାପା ଗୋଟିଏ କଥା ଗୋଟିଏ।
କଟକ ସାଇ, କଟକ ସାଇ, ଇଆଡେ ମୁଁ ନମସ୍କାର।
ହଁ। ହଁ, ନମସ୍କାର। କଣ୍ଠ ତୋର କାଇଁ ଚିହ୍ନା ଚିହ୍ନା ଲାଗିଲା?
ଚିହ୍ନା ଚିହ୍ନା ଲାଗିଲା।
ହଁ।
ଭାଇ, ତମେ ଏଠିକି ଆଣିଲା ବେଳେ କଣ କହିଥିଲ? କହିଲେ ସେଠିକା ମାମଲା ମୁଁ ସବୁ ରଫା ଦଫା କରିଦେଇଛି।
ହଁ।
ମାୟାଧର ବାବାଜି ହେଇଗଲା, ଛୁଆଟା ମରିଗଲା।
ହଁ।
ଇଏ କିଏ?
ଇଏ କିଏ?
ଆଲୋ, ମତେ କଣ ପଚାରୁଛ ଇଏ କିଏ? ତମେ ଆଖିରେ ଦେଖୁନ ଇଏ କିଏ?
ମାୟାଧର।
ଆଲୋ ଦେଖ ବା।
ମୁଣ୍ଡ ଗଳେଇ ଦେବି।
ଭଲ ଆଉ ନୂଆ ଭଲ, ନିଜ ମୁଣ୍ଡ ଗଡ଼ିଗଲାଣି ତଳେ, କହିଲା ମୁଣ୍ଡ ଗଡେଇ ଦେମି ତମେ, ମୁଣ୍ଡ ଗଡେଇ।
ଇଏ ତ ପ୍ରଥମ କହିତା ଲୋ।
ମୁଁ ବି ସେଇଆ ତମକୁ କହୁଛି ଯାଅ।
ଇଏ ଆପଣ ବାବା ଯାଇକି ମଠକୁ ଯାଇନାହାନ୍ତି, ଯାଇନି। ଲୋକମାନେ କହୁଥିଲେ ବୋଲି ମୁଁ ଶୁଣିକି କହିଦେଇଥିଲି।
ଆମେ କହିଦେଲେ ତମେ ବିଶ୍ୱାସ କରିଗଲ।
ଏଇଆ ପୁଅ ମୋର ଯାଇଥିବ।
ପୁଅ ମରିଯାଇଥିବ ନୁହେଁ, ଘର ଭିତରେ ବଇଛି।
ହାଏ। ବାପ ପୁଅ ଦି ଜଣ ଆଇଛ।
ଖାଲି ଆସିନାହାନ୍ତି ଭାଇ, ସବୁଦିନ ପାଇଁ ଏ ଘରେ ରହିବେ ବୋଲି କହୁଛନ୍ତି। ଭାଇ, ଦେଖ, ମାନେ ବୟସ ଥିଲାବେଳେ ଗୋଟେ କଣ ଭୁଲ ହେଲା ହେଲା, ଇଏ ବୟସରେ ଯଦି ଆଉ ଭୁଲ କରିବି ଲୋକ କଣ କହିବେ ନା? ମୁଁ ତ ଆତ୍ମହତ୍ୟା କରିଦେବି ଆଉ ତ ହବ।
ତୁ ବାଟେଇ ବାଟେଇ ମାଳିକ ପଟଣା ଗାଁରେ ମୁଁ ଛାଡ଼ିକି ଆସିବି।
ବହେ ବାଟ।
ତୁ ଭିତରକୁ ଯା, ଖାଇ ପିଇକି ଶୋଇଯା।
ନା, ମୁଁ ତ ଘର ଭିତରକୁ ଜମା ଯିବିନି, ସେ ଛୁଆ ଅଛି ସେ ଭିତରେ, ମୁଁ ଜମା ଯିବିନି।
ତା ଉପରେ ପାଣି ଢାଳି ଦେ।
ତମ ତ କଥା ଗୁଡାକ।
ତୁ ଯା, ମୋ ବାପା ଗୋଟେ କଥା ଗୋଟେ ମୁଁ ସମ୍ଭାଳିବି। ଭିତରକୁ ଯା, ଯା, ସମ୍ଭାଳି ଦେ ମୁଁ। ହାଣିଦେବି। କେମିତି ପାଇଲ? ପାଇବା ପାଇଁ 20-25 ବର୍ଷ ଲାଗିଲା।
କେମିତି ଖୋଜୁଥିଲ?
ଟଲିରେ ଟଲିରେ ଟଲି ତ ଭାଙ୍ଗି ଯାଇଥିବ। ତାପରେ ଚାଲି ଚାଲିକା ପଳେଇ ଆଇଲା। ମୁଁ ଏଇଠୁ ବୁଝିପାରୁଛି ମୋ ଭଉଣୀ ପ୍ରତି ତୁମର ଭଲ ପାଇବାଟା କେମିତି ଥିଲା। ମୋ ଭଉଣୀ ଯଦି ତମ ପାଖରେ ରହିଥାନ୍ତା, ତା ଅବସ୍ଥା କଣ ହେଇଥାନ୍ତା? ଆବା ସତରେ ତମେ ଏଠି ରହିବ?
ହଁ, ମୋ ପୁଅ ଯୋଉଠି ରହିବ ମୁଁ ସେଇଠି ରହିବି। ବଟକୃଷ୍ଣ ଭାଇ, ଏତେ କଷ୍ଟ କରି ତାକୁ ଏତେ ବଡ କରିଛି, ଗୋଟେ ମୁହୂର୍ତ୍ତ ଛାଡିକି ରହିପାରିବିନି।
ତାର ଏଇଟା ଭଲ ଥଣ୍ଡା ଜାଗା ଗୋ। ଭଲ ମିଳୁଛି, ଭଲ ଖାଦ୍ୟ ମିଳୁଛି, ମାନେ ସାଂଘାତିକ। ମୁଁ ଆସିଲା ବେଳେ ଲୁଙ୍ଗି ପିନ୍ଧିକି ଆଇଥିଲି ଗୋଡ଼ ଗୋଡ଼ ପଚାର ଦେଖ।
ହଁ।
ପୁରା ରେଡି। ସକାଳୁ ମତେ ଦଉଥିଲେ ମାଣ୍ଡିଆ।
ହଁ?
ହଁ, ମାଣ୍ଡିଆ ଦଉଥିଲେ, ଫଳ ଦଉଥିଲେ ଖାଇବା ପାଇଁ। ମୋର କିଛି ଅସୁବିଧା ନାହିଁ। ତମେ ରୁହ, ତମେ ଏଇଠୁ ମାନେ ତମକୁ ମିଛ ମତେ ସତ। ମୁଁ ସବୁବେଳେ ଚାହେଁ ମୋ ଚାରି ପାଖରେ ଗହଳି ଚହଳି ଲାଗିକି ରହୁ।
କାହିଁକି?
ପାଣି ଯେତେ ଗୋଳିଆ ହବ, କଙ୍କଡ଼ାକୁ ଲୁଚିବା ପାଇଁ ସେତେ ସୁବିଧା।
ଆରେ ହଁ।
ତାପରେ ଗୋଳିଆ ପାଣିରେ ମାଛ ଡିମ୍ବ ଛାଡ଼ି, ମାନେ ଛୁଆ ଛାଡ଼ି, କଙ୍କଡ଼ା ପେଟେଇକି ଥିବ ପଙ୍କ ଉପରେ, ଖାଲି ଦେଖିଲା ମାନେ କଟ୍ କଟ୍ କଟ୍। ଆଁ ଆରେ ପେଟ ପାଟଣାରେ କାହାରି ଭାଗ ବାଣ୍ଟରା ନାହିଁ ନା। ତମେ ଏଇଠି ରୁହ। ତମେ ରହିଲେ ଗୋଟେ ସୁବିଧା କଲା, ତମ ସଂସାରକୁ ଭାଙ୍ଗି ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ହେଇଯିବ। ତମେ ଏଇଠି ରୁହ, ଏଇଠି ରୁହ। ହେଲେ ଇଏ ଗୋଟେ ଅସୁବିଧା।
କଣ?
ମୋ ଏଠିକା ଭେଣେଇ ଭାରି ଟିଙ୍ଗା। ମାନେ ସିଏ ଗୋଟା ଟାଇପର, ତମେ ଗୋଟା ଟାଇପ। ମାନେ ଗାଧେଇକି ଆସିଲା ପରେ ଯଦି ପାଠ ଶେଷ।
ହଁ?
କଥା ହଉଥିବ, କଥା ହଉଥିବ, କଥା ହଉଥିବ, କିଛି ନାହିଁ। ହଠାତ୍ ବେଶ ଭଏସରେ ପଚାରିବେ, ତମେ କିଏ?
କହିଦେବି, ସବୁ କଥା ଗୋଟି ଗୋଟି କରି କହିଦେବି, କଣ୍ଟାକୁ କଣ୍ଟାରେ କାଢିବି।
ତମେ ମେନକାର ପ୍ରଥମ ସ୍ୱାମୀ ବୋଲି କହିଦବ?
ନା।
ଆଉ କଣ କହିବ?
ଏ କହିବି କି ଆମ ଗାଁରେ ଗୀତାଞ୍ଜଳି ବୋଲି ଯୋଉ ନଈଟି ବହୁଥିଲା, ସିଏ ଏଇଠି ଏଇ ଗାଁ ମାଟି ଛୁଇଁଲା ପରେ ସେ ନଈର ନାଁ ମେନକାରେ ବଦଳି ଯାଇଛି। ଆଉ ସେଇ ନଈ ସୁଅରେ ଭାସି ଭାସି ମୁଁ ଆସି ଏଇ ଗାଁ ତୁଠରେ ଲାଗିଛି।
ବଢିଆ। ଏ ଶୁଣ, ରହୁନା। ନାଇଁ, ଏ ବେଳରେ କନ୍ଥା ଫନ୍ଥା ଧରି ଯାଇକି ରହିବୁ। ଇଏ ହେଲେ ମୋ ବାପା ଗୋଟିଏ କଥା ଗୋଟିଏ, ମୋ ଭଉଣୀ ସଂସାରରେ ମୁଁ ଗୋଟାଏ ଉଇ ଲାଗିବାକୁ ଦେବିନି। ମୋ ବାପା ବା ସବୁବେଳେ ମତେ ପାଖରେ ବସି କାନରେ ଚୁପ୍ ଚୁପ୍ କହିକି, ବଟ, ମୋ ଝିଅର ତୁ ଭାଇ ନୁହଁ, ତୁ ତା ବାପ। ତାକୁ ଗୋଡ଼େ ଗୋଡ଼େ ଜଗିଥିବୁ, ତା ପାଦରେ ଯେମିତି କଣ୍ଟା ଚିହ୍ନ ନ ପଶେ। କିନ୍ତୁ ଇଏ କୁରାଢ଼ି ଧରିକି ଆଇଛି, ମୋ ଭଉଣୀର ଗୋଡ଼କୁ ହାଣିବ। ଛାଡ଼ିବିନି। ମୋ ବାବା କୃଷ୍ଣ ମଦାରୀ, ବାପା ରାମକୃଷ୍ଣ ମଦାରୀ, ମୋ ବାପା ଗୋଟିଏ,